ପହଲଗାଁର ଛାତିଥରା ଦୃଶ୍ୟ, ଆତଙ୍କୀର ବର୍ବରତା, ଲୋକଙ୍କୁ ବସାଇ ମାରୁଛି ଗୁଳି। ଏଭଳି କିଛି ଭିଜୁଆଲ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଚାରି ଜଣଙ୍କୁ ବସାଇ ଗୁଳି ମାରୁଛି, ଜଣ ଜଣ କରି ଲୋକଙ୍କୁ ହତ୍ୟା କରାଯାଉଛି। ପଏଣ୍ଟ ବ୍ଲାଙ୍କ ଫାୟାରିଂର ଏଭଳି ବର୍ବରତାର ଛାତିଥରାର ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ସେ ଦୃଶ୍ୟ, ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏ ଦୃଶ୍ୟ ଆପଣଙ୍କୁ କୋଉଠି ନା କୋଉଠି ବିଚଳିତ କରିପାରେ। ଆପଣ ଦେଖୁଛନ୍ତି ରାଉଣ୍ଡ ସର୍କଲ ଭିତରେ ଥିବା ଏ ଦୃଶ୍ୟ ହେଉଛି ସେହି ଦିନର ଦୃଶ୍ୟ, ଯେତେବେଳେ ପହଲଗାମରେ ପର୍ଯ୍ୟଟକମାନେ ବୁଲୁଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଇଏ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ, ସେତେବେଳେ ଆତଙ୍କୀଙ୍କର ଏଭଳି ବର୍ବରୋଚିତ କାଣ୍ଡ ସାମ୍ନାକୁ ଆସିଥିଲା। ଇଏ ସେହି ସମୟରେ ଉତ୍ତୋଳନ କରାଯାଇଥିବା ଭିଡ଼ିଓ, ସେହି ସମୟରେ ଇଏ ଛାତିଥରା ଦୃଶ୍ୟ। ଇଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଆମେ ପୁଣି ଥରେ ଆପଣଙ୍କୁ କହୁଛୁ, କାରଣ ଆତଙ୍କବାଦୀମାନେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଥିଲେ ଏବଂ ଜଣଙ୍କୁ ବସାଇ କିଭଳି ଭାବରେ ଚାରି ଜଣଙ୍କୁ ବସାଇ ଜଣ ଜଣ କରି ଗୁଳି କରିଥିଲେ, ସେ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଜଣ ଜଣ କରି ପଚାରିଥିଲେ କେଉଁ ଧର୍ମର, ତାପରେ ଇଏ ଧର୍ମ ଜାତି ପଚାରିକି ଯେଭଳି ଭାବରେ ଏଭଳି ଆକ୍ରମଣ କରାଯାଇଛି, ଏ ଘଟଣାକୁ ସାରା ଭାରତବର୍ଷରେ ନିନ୍ଦା କରାଯାଇଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ଦଳ, ବିଭିନ୍ନ ଜନସଂଗଠନ, ବୁଦ୍ଧିଜୀବୀ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। ଏବଂ ଯେତେବେଳେ ଭାରତ ସରକାରଙ୍କ ସିସିଏସ୍ ବୈଠକ ଗତକାଲି ବସିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହାଫଳରେ କି କୂଟନୀତିକ ସ୍ତରରେ ପାକିସ୍ତାନ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ ଗୋଟେ ଗୁରୁତର ଭାବରେ କିଭଳି ପ୍ରଭାବ ପଡ଼ିବ ତା ଉପରେ ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ ଦିନରେ ହୁଏତ ମେ 1 ପରେ ବା ମେ 1 ଭିତରେ ଯେଉଁ କଥା କୁହାଯାଉଛି ଯେ ବଡ଼ ଧରଣର ଫିଜିକାଲ ଆକ୍ଟିଭିଟିସ୍ ଭାରତ ତରଫରୁ ଦେଖିବାକୁ ମିଳିପାରେ। ଜାମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବୁଧବାର ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଯେତେବେଳେ ଜଣେ ଘୋଡ଼ା ଚାଳକ, ଯାହାଙ୍କ ନାଁ ହେଉଛି ପୋନି ଆରୋହୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ନାଁ ଆମେ ପୁଣି ଥରେ କହି ରଖୁଛୁ, ପୋନି ଆରୋହୀ ସୈୟଦ ଆଦିଲ, ଯିଏକି ଜଣେ ଘୋଡ଼ା ଚାଳକ ଥିଲେ। ପୋନି ଆରୋହୀ ସୈୟଦ ଆଦିଲ ହୁସେନ, ତାଙ୍କର ମୃତ୍ୟୁ ହୋଇଛି ଆତଙ୍କିକ ଗୁଳିରେ ଏବଂ ତାଙ୍କର ଅନ୍ତିମ ସଂସ୍କାରରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି ଯେ ଆକ୍ରମଣ ସମୟରେ ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ହୁସେନ ଚେଷ୍ଟା କରିଥିଲେ, ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ କିଭଳି ଭାବରେ ଆତଙ୍କୀଙ୍କ ବନ୍ଧୁକ ମୁନରୁ ଇଏ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, କିନ୍ତୁ ଶେଷରେ ହୁସେନଙ୍କର ମୃତ୍ୟୁ ହୋଇଥିଲା। ଏ ବର୍ଷଗୁଡ଼ିକରେ କାଶ୍ମୀରରେ ଘଟିଥିବା ସବୁଠୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ମଧ୍ୟରୁ ପହଲଗାମର ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ ଅତ୍ୟନ୍ତ ବର୍ବରୋଚିତ, ଅତ୍ୟନ୍ତ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଏ ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପର୍ଯ୍ୟଟକଟିଏ ଜାମ୍ମୁ କାଶ୍ମୀର ଯାଉଛି, ପହଲଗାମ ଯାଉଛି, ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଭାବରେ ରହିଛି ଇଏ ଭିଡ଼ିଓ। ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସମର ସିଜନ୍ ଆମେ ଦେଖିଛନ୍ତି ଦେଶର କୋଣ ଅନୁକୋଣରୁ, କେବଳ ଆମ ଦେଶରୁ ନୁହେଁ, ଫରେନ୍ରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି ଏ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଯେତେବେଳେ ପର୍ଯ୍ୟଟକ ପହଞ୍ଚିଥିଲେ ଏବଂ ସରକାରଙ୍କ ତରଫରୁ ଇଏ ଆତଙ୍କୀ ଫ୍ରି ବୋଲି ଇଏ ଅଞ୍ଚଳକୁ ଘୋଷଣା କରାଯାଇଥିଲା, ସେତେବେଳେ ଆତଙ୍କବାଦୀଙ୍କର ଶିକାର ହୋଇଥିଲେ। ଇଏ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏ ଘଟଣାକୁ ନେଇ ସାରା ଦେଶରୁ କୋଣ ଅନୁକୋଣରୁ ନିନ୍ଦା କରାଯାଉଛି। ସେଇ ଭିଜୁଆଲ ଦେଖନ୍ତୁ, କେତେ ସୁନ୍ଦର ଶୋଭାରାଜି ଜାମ୍ମୁ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପହଲଗାମ ପହଞ୍ଚୁଛନ୍ତି ପର୍ଯ୍ୟଟକ, କେବଳ ଏହି ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ, ବରଫରେ ଟିକେ ମଜାମସ୍ତି କରିବା ପାଇଁ, ଇଏ ପାହାଡ଼କୁ ଉପଭୋଗ କରିବା ପାଇଁ, ଝରଣାକୁ ଉପଭୋଗ କରିବା ପାଇଁ ଘୋଡ଼ାରେ ହିଁ ସେ ଜାଗାକୁ ଯିବାକୁ ପଡ଼ିଥାଏ। ଟିକେ ପାହାଡ଼ିଆ ଜାଗା, ପାହାଡ଼ ଉପରକୁ ଯିବାକୁ ପଡ଼ିଥାଏ, ପଥୁରିଆ ରାସ୍ତା। ଇଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଯେତେବେଳେ ଏ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ପହଞ୍ଚିଛନ୍ତି, ସେତେବେଳେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। କିଭଳି ବରଫର ଚାଦରରେ ପୁରା ବିଛେଇ ହୋଇଯାଇଛି ପହଲଗାମ। ଏବଂ ବର୍ତ୍ତମାନ ଯଦିଓ ସେଠିକି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ସେ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳକୁ ଦେଖିବା ପାଇଁ ସମସ୍ତେ ସେ ଜାଗାରେ ପହଞ୍ଚୁଥିଲେ ଯେଉଁଠିକି ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ଦେଖିବାକୁ ମିଳିଥିଲା। ପହଲଗାମର ଲୋକପ୍ରିୟ ଯଦି ଆମେ ଦେଖିବା ଯେଉଁ ଜାଗା ଗୁଡ଼ିକ ରହିଛି, ତୃଣମୂଳରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଯେତେବେଳେ ଗୁଳି ଚଳାଇଲେ, ଜଣ ଜଣକୁ ଜାତି ଧର୍ମ ପଚାରି ଯେତେବେଳେ ଗୁଳି ଚଳାଇଥିଲେ, ଇଏ ଅତ୍ୟନ୍ତ ବର୍ବରୋଚିତ ଥିଲା। 26 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଯେତେବେଳେ ଇଏ ଘୋଡ଼ା ଚାଳକଙ୍କୁ ହୁସେନକୁ ଭେଟିବାକୁ ଯାଇଥିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଏ ଘଟଣାକୁ ସେ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ଏବଂ ଏହା କାପୁରୁଷର ଆକ୍ରମଣ ବୋଲି ମଧ୍ୟ କହିଛନ୍ତି। ହୁସେନ ଜଣେ ସାହସୀ ବ୍ୟକ୍ତି ଥିଲେ, କାରଣ ସେ ସେଇ ଜାଗାରେ ଘୋଡ଼ା ଚଳାଇ ଯେଉଁ ପଇସା ରୋଜଗାର କରୁଥିଲେ, ତାର ପରିବାର ପ୍ରତିପୋଷଣ କରୁଥିଲେ। ପର୍ଯ୍ୟଟକଙ୍କୁ ତଳୁ ପାହାଡ଼ ଉପରେ ଛାଡ଼ିବା ତାଙ୍କର କାମ ଥିଲା ଏବଂ ଇଏ ଅନେକ ବର୍ଷ ଧରି ହୁସେନ ଏଭଳି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ଇଏ ଥିଲା ବୃତ୍ତିଗତ ଜୀବନ। କିନ୍ତୁ ଯେତେବେଳେ ଦେଖିଲେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ହଠାତ୍ ସେ ଜାଣିପାରିଥିଲେ। ସେତେବେଳେ ପର୍ଯ୍ୟଟକମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ତାଙ୍କର ଥିଲା, ଏ ପ୍ରୟାସରେ କିନ୍ତୁ ସେ ହାରି ଯାଇଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ତାଙ୍କର ଏଇ ପ୍ରୟାସକୁ ଚାରିଆଡ଼ୁ ଗୋଟେ ପ୍ରଶଂସା କରାଯାଉଛି। ଯଦିଓ ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ହୁସେନଙ୍କର ଏଇ ଯେଉଁ ସାହସ, ଏ ସାହସକୁ ସମସ୍ତେ ଆଜି ସଲାମ କରୁଛନ୍ତି। ଯାହା କୁହାଯାଉଛି ଯେ ଭାରତ ସରକାର ଯେଉଁ ଫିଜିକାଲି ଆକ୍ଟିଭିଟିଜ୍ ଭାରତ ସରକାରଙ୍କର ଯେଉଁ ରହିବ, ନିଶ୍ଚିତ ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ, ଏ କଥା ମଧ୍ୟ ଅନେକ ଲୋକ ଆକଳନ କରୁଛନ୍ତି। କିନ୍ତୁ ଯେତେବେଳେ CCS ବୈଠକରୁ ଇଏ ଗୋଟେ ଝଲକ ଦେଖିବାକୁ ମିଳିଛି, ସିଧାସଳଖ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ସିନ୍ଧୁ ନଦୀର ଏ ଯେଉଁ ଜଳକୁ, ସିନ୍ଧୁ ଚୁକ୍ତିକୁ ଯେଭଳି ଭାବରେ ରଦ୍ଦ କରାଯାଇଛି ଏବଂ ପାକିସ୍ତାନର ଯେଉଁମାନେ ନାଗରିକ ରହିଲେ ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଏବଂ ଉଭୟ ଦୂତାବାସରୁ ସେନା ଅଧିକାରୀଙ୍କର ଏଇ ଯେଉଁ ସଂଖ୍ୟା ହ୍ରାସ କରିବାର ଏଇ ଯେଉଁ କଥା, ସବୁକିଛିର ଯେଉଁ ଡେଡ଼ଲାଇନ୍ର କଥା ଆମେ କହୁଛନ୍ତି ଯେ ମେ 1 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଡେଡ଼ଲାଇନ୍ ରହିଛି, ମେ 1 ଭିତରେ ହୁଏତ ଭାରତ ସରକାର ଦେଖିପାରନ୍ତି ଯେ ଏ ନେଇ ପାକିସ୍ତାନ କ'ଣ ପ୍ରତିକ୍ରିୟା ଦେଉଛି। ପ୍ରତିକ୍ରିୟା ତ ଆସିବାରେ ଲାଗିଲାଣି, ଚୀନ କ'ଣ ପ୍ରତିକ୍ରିୟା ଦେଉଛି ଏବଂ ଏ କ୍ଷେତ୍ରରେ ଯେତେବେଳେ ଆତଙ୍କବାଦୀଙ୍କର କଥା ଆସୁଛି, ଆତଙ୍କବାଦକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱରୁ ଲୋପ କରାଯାଇପାରିବ, ଆତଙ୍କବାଦୀ ଚିନ୍ତାଧାରାକୁ ଲୋପ କରାଯାଇପାରିବ, ଏ କଥାକୁ ଯେତେବେଳେ ସବୁବେଳେ ବିଶ୍ୱ ମଞ୍ଚରେ ଭାରତ ଗୁରୁତ୍ୱ ଦେଇ ଆସିଛି, ଇଏ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା ରହିଛି। ଯେତେବେଳେ ଅଲ୍ ପାର୍ଟି ମିଟିଂ ବୈଠକ ବସୁଛି, ୟାର କ'ଣ ନିଷ୍କର୍ଷ ଆସୁଛି, ବିରୋଧୀମାନେ କେତେ ସମର୍ଥନ କରୁଛନ୍ତି ଏବଂ ଇଏ ବୈଠକରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, କିଭଳି ଭାବରେ ଫିଜିକାଲ ଆକ୍ଟିଭିଟିଜ୍ ଭାରତର ରହୁଛି, ଆମେ ବିଗତ ଦିନରେ ଦେଖିଛନ୍ତି ପାକିସ୍ତାନ ଭିତରେ ପଶି ମାରିବା, ସର୍ଜିକାଲ ଷ୍ଟ୍ରାଇକ୍ର କଥା କୁହନ୍ତୁ, ଯେଭଳି ଭାବରେ ସିଧାସଳଖ ଆତଙ୍କୀଙ୍କ ଆଡ୍ଡା ଉପରେ ହମଲା କରିବା, ଇଏ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଭାରତ ସରକାର ଯେତେବେଳେ ଇଣ୍ଡସ୍ ଟ୍ରିଟିକୁ ରଦ୍ଦ କରୁଛନ୍ତି, ଇଏ ଏହା ହିଁ ସୂଚାଉଛି ଯେ ପ୍ରଥମ ଦିନରୁ ହିଁ କଡ଼ା ଆଭିମୁଖ୍ୟରେ ରହିଛନ୍ତି ଭାରତ ସରକାର। କାରଣ ଅନେକ ଥର ୟା ପୂର୍ବରୁ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଭାରତ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ କେବେ ବି ନିଆଯାଇନଥିଲା। ଏବେ ବି ପହଲଗାମ କଥା କୁହନ୍ତୁ, ତାର ଆଖପାଖ ଅଞ୍ଚଳ କଥା କୁହନ୍ତୁ, ଏବେ ବି ସର୍ଚ୍ଚ ଅପରେସନ୍ ଚାଲିଛି, ଏବେ ବି ଫାୟାରିଂ ଚାଲିଛି। କେଉଁଠି ନା କେଉଁଠି ଲଗାତାର ଭାବରେ ଆମର ସୁରକ୍ଷା ବଳବାନ ଲାଗିଛନ୍ତି। ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ପ୍ରୟାସ କରୁଛୁ ଯେ କିଭଳି ଭାବରେ ଆମର ସୁରକ୍ଷା ବଳ ସମ୍ପୂର୍ଣ୍ଣ ଭାବରେ 24x7 ଲାଗି ପଡ଼ିଛନ୍ତି ଆମର ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଆତଙ୍କୀକୁ ସମୂଳ ଭାବରେ ଲୋପ କରିବା ପାଇଁ। ଇଏ ଯେଉଁ କଥା ସରକାର କହିଥିଲେ, ଯେତେବେଳେ ଆତଙ୍କୀ ଫ୍ରି ବା ଆତଙ୍କବାଦୀଙ୍କର କୌଣସି ଭୟ ନାହିଁ ଜାମ୍ମୁ କାଶ୍ମୀରରେ, ଯେତେବେଳେ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ଆତଙ୍କବାଦୀ ଏବଂ ୟା ପଛରେ ପାକିସ୍ତାନର ହାତ ରହିଛି, ଏ କଥା CCS ବୈଠକ ପରେ ସିଧାସଳଖ ସାମ୍ନାକୁ ଆସିଛି ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ଭାରତ ସରକାରଙ୍କ ତରଫରୁ, ଇଏ କୋଉଠି ନା କୋଉଠି କୂଟନୈତିକ ସ୍ତରରେ ତ ଗୋଟେ ବଡ଼ ପ୍ରଭାବ ପାକିସ୍ତାନ ଉପରେ ପକାଇବ, କିନ୍ତୁ ଫିଜିକାଲ ଆକ୍ଟିଭିଟିଜ୍ର କଥା ଯେତେବେଳେ ସିଧାସଳଖ ଭାରତ ୟାର ଜବାବ ଦେବ, ଦୃଢ଼ ଜବାବ ଦେବ। କାରଣ ଆପଣ ଜାଣିଛନ୍ତି, ଦେଶର କୋଣ ଅନୁକୋଣରୁ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜନୈତିକ ଦଳ, ବିଭିନ୍ନ ଜନସଂଗଠନ, ସମସ୍ତଙ୍କର ଦାବି ରହିଲା ଯେ ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଉଚିତ ଜବାବ ଦେଉ। ଯେଭଳି ଭାବରେ 26 ଜଣ ନିରୀହ ଲୋକଙ୍କର ଜୀବନ ଗଲା, ଆତଙ୍କବାଦୀମାନେ ବର୍ବରୋଚିତ ଆକ୍ରମଣ କଲେ, ସେ ଅଞ୍ଚଳର ଭିଜୁଆଲ ଆମେ ଦେଖାଉଛୁ। ସୁରକ୍ଷା ବଳ ତରଫରୁ ସର୍ଚ୍ଚ ଅପରେସନ୍ ଲଗାତାର ଭାବରେ 24x7 ଚାଲିଛି ଏବଂ ଯେଉଁ ଲସ୍କର ସଂଗଠନର ଶାଖା ସଂଗଠନର ଇଏ ଆତଙ୍କୀମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଜଣି ଜଣି କରି ଉଚିତ ଜବାବ ଦିଆଯିବ, କାହାରିକୁ ବି ଛଡ଼ାଯିବନି, ସମସ୍ତଙ୍କୁ ମୃତ୍ୟୁର ଶିକାର ହେବାକୁ ପଡ଼ିବ, ଏଭଳି ଚେତାବନୀ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ହର୍ସ ରାଇଡର ଯିଏ ଥିଲେ ହୁସେନ, ହୁସେନଙ୍କର ମୃତ୍ୟୁ ପରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
जो ये दिलदोज़ हादसा हुआ है, सारे लोग नम हैं, सारे लोग रो रहे हैं। आपने खुद देखा इतने दिनों से, आज तीसरा दिन हुआ है और कहीं ज़्यादा फ़र्क महसूस नहीं होती है लोगों में। जो मौन है, जो मातम है, उसमें कोई कमी नहीं हो रही है और ना हो सकते, क्योंकि ये एक बहुत बड़ा हादसा हुआ है, ऐसी ट्रेजेडी हुई है जो हमने ज़िंदगी में कभी देखी नहीं है। लेकिन इसके साथ साथ एक चीज़ आज मैं आपको बताना चाहूँगा कि इंसानियत जो ह्यूमैनिटी है कहीं ना कहीं ज़िंदा है। आपने ये कैसर है, इरशाद को भी देखा आपने, सजाद भट्ट को देखा, यहीं के लोग हैं। तो उन्होंने अपनी जानों को जो है खतरे में डाल के जो है वहाँ से टूरिस्टों को रेस्क्यू किया, वहाँ से उठाया, जितने भी वो इंजर्ड थे, जितने भी ज़ख्मी थे, उनको वहाँ से लाया, हॉस्पिटल आया। और हॉस्पिटल में बात बताऊँ, मैं वहाँ पे खड़ा था, हमारे कम से कम 300 ऐसे यूथ थे जो तैयार थे कि खून देने के लिए, लेकिन खून की ज़रूरत वहाँ नहीं पड़ी। बदकिस्मती है, क्योंकि हम चाहते थे खून दे। असल में हम खाली इसको रोज़गार के साथ नहीं जोड़ते, इस जो ये पूरा ये जो लुबी लुबाब है इसका, उसको हम रोज़गार के साथ नहीं जोड़ते, हम इंसानियत के साथ जोड़ते हैं, क्योंकि रोज़गार रिज़्क तो अल्लाह के हाथ में है, अल्लाह देगा रिज़्क, जिसको वो पैदा करता है रिज़्क देगा। लेकिन सबसे बड़ी बात है कि जो हिंदुस्तान या इस मुल्क से या बैरून मुल्कों से इवन डोमेस्टिक टूरिस्ट भी यहाँ आता है, वो एक सोच लेके आते हैं यहाँ के कुछ ज़िंदगी के बेहतर पल वो यहाँ गुजारेंगे। और जब उनको यहाँ पे कुछ उस तरह की ट्रेजडी होती है जो उनके दिमाग में होता है, नेचुरली उनको तकलीफ लगता है और उनसे ज़्यादा हमें तकलीफ लगा है। हम उन्हें खाली टूरिस्ट ही नहीं समझते, हम उनको अपने फैमिली मेम्बर्स समझते हैं और ये हमारे फैमिली मेम्बर्स के साथ हुआ है। हम ये भी कहते हैं कि अगर किसी को खून की प्यास है, खून की ज़रूरत थी, हम खड़े थे, हमें आता था, कहते थे कि खून चाहे हम देते थे, हम खड़े होते, हम कहते थे चलो ठीक है मारिए हमें, लेकिन ऐसा नहीं करना चाहिए था, ये बहुत बुरा हुआ।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଇଏ ଥିଲେ ସେ ଘୋଡ଼ାର ମାଲିକ ଅର୍ଥାତ୍ ହୁସେନ, ଆଦିଲ ହୁସେନ, ଯାହାଙ୍କର ମୃତ୍ୟୁ ହେଇଛି ଆତଙ୍କୀଙ୍କ ଗୁଳିରେ। ସେ କେବଳ ଘୋଡ଼ା ଚାଳକ ଥିଲେ, ଇଏ ମାଲିକଙ୍କର ଘୋଡ଼ାକୁ ସେ ନେବା ଆଣିବା କରୁଥିଲେ, ଅର୍ଥାତ୍ ପର୍ଯ୍ୟଟକମାନଙ୍କୁ ପାହାଡ଼ ତଳୁ ପାହାଡ଼ ଉପରେ ନେଇ ଛାଡ଼ିବା ଏବଂ ପାହାଡ଼ ଉପରୁ ପୁଣି ପାହାଡ଼ ତଳକୁ ଆଣିବା, ଇଏ ଥିଲା ଆଦିଲ ହୁସେନଙ୍କର କାର୍ଯ୍ୟ। କିନ୍ତୁ ହୁସେନ ଜଣେ ସାହସୀ ବ୍ୟକ୍ତି ଥିଲେ, ସାହସୀ ଯୁବକ ଥିଲେ, ଯେଉଁ କଥା ତାଙ୍କର ମାଲିକ କହୁଛନ୍ତି। ରୋଜଗାର ତ ପ୍ରଭୁଙ୍କ ହାତରେ, ଆଲ୍ଲାଙ୍କ ହାତରେ, କିନ୍ତୁ କଥା ହେଉଛି ଏ ହୁସେନ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଜୀବନ ବଞ୍ଚାଉ ବଞ୍ଚାଉ ନିଜର ଜୀବନ ଯେ ଚାଲିଗଲା, ୟାକୁ ନେଇ ସମସ୍ତେ ସେ ଅଞ୍ଚଳରେ ଦୁଃଖିତ ହୋଇପଡ଼ିଛନ୍ତି। ଏବଂ ସାରା ଦେଶରୁ ଯଦି ଆମେ ଦେଖିବା, ହୁସେନଙ୍କର ଏ କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଯଦିଓ ହୁସେନ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ହୁସେନଙ୍କର ଏଇ ଯେଉଁ ସାହସୀ ଉଦ୍ୟମ ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ। ପହଲଗାମ ଆକ୍ରମଣ ଘଟଣା ଯେ ପର୍ଯ୍ୟନ୍ତ ଲୋକଙ୍କର ମନରେ ରହିଛି, ହୁସେନଙ୍କର କଥା ମଧ୍ୟ ସେ ପର୍ଯ୍ୟନ୍ତ ସମସ୍ତେ ହୃଦୟରେ ରଖିଥିବେ। କାରଣ ହୁସେନ ଏଭଳି ଏକ ବ୍ୟକ୍ତି ଥିଲେ ଯାହାଙ୍କର ଦାୟିତ୍ୱ ଥିଲା, ବୃତ୍ତି ଥିଲା ଘୋଡ଼ା ଚାଳକ। ସେ ଘୋଡ଼ା ଚଲାଇ ନିଜେ ଚାଲି ଚାଲି ଘୋଡ଼ା ପିଠିରେ ପର୍ଯ୍ୟଟକଙ୍କୁ ବସାଇ ପାହାଡ଼ ତଳୁ ପାହାଡ଼ ଉପରେ ନେଇ ଛାଡ଼ନ୍ତି। ଯେଉଁ ପ୍ରକୃତିର ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ପହଞ୍ଚନ୍ତି, ତାଙ୍କର କାର୍ଯ୍ୟ ଥିଲା ଲୋକଙ୍କୁ ଉପରେ ପହଞ୍ଚାଇବା, ପାହାଡ଼ ଉପରୁ ତଳକୁ ଆଣିବା। ଏବଂ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କଲେ, ସେମାନଙ୍କୁ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ବଞ୍ଚାଯାଇପାରିବ ଉଦ୍ୟମ କରିଥିଲେ ହୁସେନ, କିନ୍ତୁ ଶେଷରେ ତାଙ୍କର ଜୀବନ ହିଁ ଚାଲିଯାଇଥିଲା।
तो जब हम पहुंचे, लगता है 3:30, 3 बजे के करीब हम पहुंचे। हमने जहाँ पे जो वहाँ पे ज़ख्मी देखा है, उनको हमने पानी पिलाया। और वहीद साहब और रईस अहमद भट्ट साहब जो वो भी यूनियन का प्रेसिडेंट है, ये घोड़े वाला यूनियन का प्रेसिडेंट है। तो हम सब मिल के वहाँ पे आए हैं। बहुत सारे लोगों को हमने घोड़े पे बिठाया है, जो चल नहीं पाया उनको हमने कंधे पे उठाया और बहुत सारे लोगों को हमने पानी भी पिलवाया है। कि हमने वहाँ पे ये इंसानियत के नाते पहले तो इंसानियत है, बाद में धर्म है, क्योंकि ये हमारा हक बनता था कि वो लोग हमारे मेहमान हैं, हमारा रोजी रोटी उन पे चलते थे। कि हमने जो वहाँ पे देखा है, हमने उनको बोला घबराने की कोई ज़रूरत नहीं है, लोकल लोग आए हैं वहाँ पे। तो फिर हमने उनको कंधे पे लेके यहाँ पे हॉस्पिटल तक पहुँचाया है। और वो लोग बोलते कि हमको पानी पिला, वो है, हम डर गए हैं। तो हमने बोला डरने की कोई बात नहीं है, यहाँ पे प्रेसिडेंट भी आया है और बहुत सारे जो भी लोग हैं, घोड़े वाले भी लोग हैं वहाँ पे, किसी जो हम जिनको हम मतलब उठा पाया उनको हमने उठाया है। इसीलिए कि बाकी लोगों को हम 10, 15, 20 लोगों को हमने घोड़े पे भी बिठाया है और बाकी जो इंजर्ड थे उनको हमने कंधे पे उठा के हॉस्पिटल तक पहुंचाया है सर।
ଆପଣ ଶୁଣୁଛନ୍ତି ଦର୍ଶକ ବନ୍ଧୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଲୋକେ କେତେ ଭୟଭୀତ ହୋଇପଡ଼ିଥିଲେ। ଭୟଭୀତ ହେବା ସ୍ୱାଭାବିକ କଥା, କାରଣ ଯେତେବେଳେ ଆତଙ୍କୀମାନେ ପର୍ଯ୍ୟଟକଙ୍କ ଭିତରେ ପଶି ତାଙ୍କୁ ସାମ୍ନାରେ ବସାଇ ଗୁଳି ମାରୁଛନ୍ତି, ତାଙ୍କର ପ୍ରିୟ ପରିଜନ ପରିବାର ଲୋକେ ଆଖି ସାମ୍ନାରେ ମୃତ୍ୟୁର ବିଭୀଷିକାକୁ ଦେଖୁଛନ୍ତି। ଏବଂ ଏ ଯେଉଁ ବ୍ୟକ୍ତି ଯାହାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏମାନେ ହୁସେନଙ୍କର ସାଥୀ, କିଭଳି ଭାବରେ ଏମାନେ ଉଦ୍ୟମ କରିଥିଲେ ପର୍ଯ୍ୟଟକମାନଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଶେଷରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ସିନା ହୋଇଥିଲା, କିନ୍ତୁ ତାଙ୍କର ଏଇ ଯେଉଁ ସାହସୀ ଉଦ୍ୟମକୁ ସବୁ ମହଲରେ ବର୍ତ୍ତମାନ ପ୍ରଶଂସା କରାଯାଉଛି।